ଦୀର୍ଘ 39 ବର୍ଷ ଧରି ଓଡ଼ିଶା ପୋଲିସକୁ ସେବା ପ୍ରଦାନ ପରେ ଆଜି ଚାକିରିରୁ ଅବସର ଗ୍ରହଣ କଲେ ଦେବଗଡ଼ ଏସିପି ରାଜକିଶୋର ପାଇକରାୟ। ଏହି ଅବସରରେ ନିଆରା ଢଙ୍ଗରେ ଏସିପିଙ୍କୁ ବିଦାୟ ଦେଲେ ଜିଲ୍ଲା ପୋଲିସରେ କାର୍ଯ୍ୟରତ ଗ୍ରାମରକ୍ଷୀଠାରୁ ଅତିରିକ୍ତ ଏସିପି ପର୍ଯ୍ୟନ୍ତ ପୋଲିସ କର୍ମଚାରୀ। ଆଜି ମଧ୍ୟାହ୍ନରେ ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଏକ ସୁସଜ୍ଜିତ ଗାଡ଼ିରେ ଏସିପି ଶ୍ରୀ ପାଇକରାୟ ପହଞ୍ଚିବା ବେଳେ ଅତିଥି ଭାବେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ବନଖଣ୍ଡ ଅଧିକାରୀ ମଗର ଧନାଜୀ ରାୱସୋ, ଅତିରିକ୍ତ ଏସିପି ଅଙ୍କୁର ମଲ୍ଲିକ ଓ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହି ଏସିପି ଶ୍ରୀ ପାଇକରାୟଙ୍କ କାର୍ଯ୍ୟଦକ୍ଷତା ଓ ଜିଲ୍ଲା ପୋଲିସରେ ଶ୍ରୀ ପାଇକରାୟଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିବା ସହ ଜିଲ୍ଲା ପୋଲିସ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଶ୍ରୀ ପାଇକରାୟଙ୍କୁ କାନ୍ଧରେ ବସାଇ ରିଜର୍ଭ ପୋଲିସ କାର୍ଯ୍ୟାଳୟରୁ ବାହାରକୁ ଅଣାଯାଇଥିଲା ବେଳେ ପୋଲିସ ବ୍ୟାଣ୍ଡ ଧନୁରେ ତାଳେ ତାଳେ ପୁରୁଷ ଓ ମହିଳା ପୋଲିସ କର୍ମଚାରୀମାନେ ଏସିପିଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ।
Thank you, sir.
Thank you very much.
ଶୋଭାଯାତ୍ରା ବାସଭବନ ନିକଟରେ ପହଞ୍ଚିବା ପରେ ଏସିପି ଶ୍ରୀ ପାଇକରାୟଙ୍କ ସହଧର୍ମିଣୀ ପୁଷ୍ପଗୁଚ୍ଛ ଦେଇ ସ୍ୱାମୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ କର୍ମଚାରୀଙ୍କ ଗହଣରେ ପୋଲିସ ବ୍ୟାଣ୍ଡ ଧୁନରେ କିଛି ସମୟ ନାଚିବା ଦୃଶ୍ୟ ପରିବେଶକୁ ଉତ୍ସବ ମୁଖର କରିଥିଲା। ତେବେ କର୍ମଚାରୀଙ୍କ ଏଭଳି ଭବ୍ୟ ଆୟୋଜନ ଓ ଭଲ ପାଇବା ଦେଖି ଏସିପି ଶ୍ରୀ ପାଇକରାୟ ଓ ତାଙ୍କ ସହଧର୍ମିଣୀ ଆଖିର ଲୁହରୁ ଅଟକାଇ ପାରିନଥିଲେ। ଏହି ଦୃଶ୍ୟ ପରିବେଶକୁ ଗମ୍ଭୀର ଓ ଭାବବିହ୍ୱଳ କରିଦେଇଥିଲା। ଦେବଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ କୌଣସି ଏସିପିଙ୍କୁ ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।